ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ତୃପ୍ତି ଡଟ୍ସ ଏକ୍ସପ୍ରେସର ଏକ ନ୍ୟୁ ବ୍ଲଗ୍କୁ। ସୋ କେମିତି କ'ଣ ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ହେଲେ ଖୁସିରେ ସେମିତି ନାହିଁ। ତ ଏବେ ଟାଇମ୍ ହେଇଛି 10:30। ତ ଆମେ ପାଣି କୋଇଲି ଥିଲୁ ଆଉ ବ୍ଲଗ୍ କରିବାକୁ ସେମିତି ମାନେ ମୋତେ ଫୁର୍ସତ ମିଳିନାହିଁ, କାହିଁକିନା ସକାଳୁ ବହୁତ ସାରା କାମ। ସକାଳୁ ଜାଣିଥିବେ, ମୁଁ ଆଉ ପିଇବି ନାହିଁ, ତ ମୁଁ ପିଇବି ନାହିଁ। ତ ଜାଣିଥିବେ, ଏକୁଟିଆ ଲୋକ ମୁଁ, ସବୁ କାମ ସାରିକି ଝିଅକୁ ନେଇକି ବସ୍ ଚଢ଼େଇକି ଆସିକି ଆହୁରି କାମ କିଛି ଥିଲା। ବୋଉ ପାଇଁ ଯାହା ସାମାନ ଆଣିଥିଲି ତାକୁ ସବୁ ପ୍ୟାକ୍ କଲି, ବାଡ଼ିରୁ କଦଳୀ କାଟିଲି, ଘରେ ଅନ୍ୟାନ୍ୟ ବହୁତ ସାରା କାମ ଥିଲା। ତ ତାକୁ ସବୁ ସାରିବା ଭିତରେ କି ଆଉ କଥା ହେବାକୁ ଟାଇମ୍ ପାଇଲି ନାହିଁ, ସେ ପାଇଁ ସରି। ସୋ କେହି ଖରାପ ଭାବିବେନି। ତ ଏବେ ବୋଉ ସାଙ୍ଗ ମାନେ ପ୍ଲାନିଂଟା କାଲି ରାତିରେ ହେଲା, ମୁଁ ସେ ପାଇଁ କହିନଥିଲି। ଆଉ ସେ ପ୍ଲାନିଂ ନଥିଲା ମୋର ଆସିବାର। ଯେତେବେଳେ ଦେଖିଲି ବୋଉ ବହୁତ ଜୋରସେ କନ୍ଦାକଟି କରୁଛି, ତ ମୁଁ ଭାବିଲି ମୋ ଯିବାଟା ହିଁ ଭଲ ହେବ। ଝିଅ ତ ପଳେଇବ, ସକାଳୁ ପଳେଇବ, ଆସିବ 4:30 ବେଳକୁ ଆସିବ। ତ ମୁଁ ବୋଉକୁ ନେଇକି ଛାଡ଼ି ଦେଇକି ଆସିଲେ ଭଲ ହେବ, କାହିଁକିନା ସେ ଏକୁଟିଆ ରହିଲା ମାନେ ସେ କନ୍ଦାକନ୍ଦି କରିବ ବସ୍ରେ। ସୋ ମୁଁ କାଲି ରାତିରେ ହିଁ ପ୍ଲାନିଂ ଆମର ଚେଞ୍ଜ ହେଲା କି ମୋତେ ଆସିବାକୁ ପଡ଼ିଲା। ତ ମୋ ବୋଉ ବସିଛି ଏଠି, ଆଉ ବୋଉ ମନ ଭଲ ନାହିଁ, ଘର ଛାଡ଼ିକି ଯାଉଛି। ଅବଭିୟସଲି ମନ ଦୁଃଖ ରହିବା କଥା। ତ କ'ଣ କରିବା, ଯାଉଛି, ସେ ପାଇଁ ତାକୁ ନେଇକି ଛାଡ଼ିକି ମୁଁ ପୁଣି ଆସିବି, ରିଟର୍ଣ୍ଣ କରିବି। ଆଉ ଆସିକି ହେଇଯିବ 5ଟା 6ଟା ହେଇଯିବ, 6ଟା ଭିତରେ ଆସି 6ଟା ବେଳକୁ ଆରାମସେ ଆସି ପହଞ୍ଚିବି। ଆସି ପୁଣି ସନ୍ଧ୍ୟା ଦେବି। ତ ଆଉ ବ୍ଲଗ୍ ସେ ପାଇଁ ବନେଇ ନଥିଲି। ଆଉ ମୋତେ ତ ଏସି ବସ୍ରେ ଆସିଲେ ମୋତେ ଟିକେ ଟିକେ ଅଜୀବ ସା ଲାଗେ, ବାନ୍ତି ଫାନ୍ତି ହୁଏନି, ହେଲେ ଭଲ ଲାଗେନି, ମୁଣ୍ଡ ଫୁଣ୍ଡ ଟିକେ ଦିଗି ଦିଗି ହୁଏ ଆଉ ପାଟି ଚୁପ୍ କରି ବସେ। ହେଲେ ମୋ ବୋଉ ଆଜି ଆସିଛି, ତ ମୋ ବୋଉ ଖାଲି କବର କବର ହେଉଛି। ଆଉ ବୋଉ ଏବେ ପିଉଛି, ଜୁସ୍ ପିଉଛି, ମ୍ୟାଙ୍ଗୋ ଜୁସ୍ ପିଉଛି। କିଛି ଖାଇନଥିଲା ବି ସେ ଘରୁ। କାକରା କିଣିକି ଭଦ୍ରକରୁ ଆଣିଥିଲି, ମୋତେ କହିଲା ପିଆଜି ଆଣିବୁ, ପିଆଜି ଆଣିନଥିଲି, ନଥିଲା ସେଠି। ତ କାକରା କିଣିକି ଆଣିଥିଲି, ସେ ଖାଇଛି, ଖାଇକି ଜୁସ୍ ଗୋଟେ ପିଉଛି।
ଘରୁ ଖାଇକି ଆସନା, ଭଦ୍ରକରେ ସବୁଦିନ ଦଉ ଗଲେ ଆସୁନ ନା ଭଦ୍ରକରେ।
ମୋ ବୋଉ କହୁଛି ମୋତେ ସବୁବେଳେ ଭଦ୍ରକ ଦେଉ। ହଁ, ମୁଁ ସବୁବେଳେ ବୋଉ ଯେତେବେଳେ ଭୁବନେଶ୍ୱର ବୋଉ ପ୍ରାୟ ଯାଏ, ଆମର ତ ଭୁବନେଶ୍ୱରରେ ହିଁ ସମସ୍ତେ ରୁହନ୍ତି। ଆଉ ସେ ଯାଏ ସବୁବେଳେ, ମୁଁ ତାକୁ ଭଦ୍ରକରୁ ବି କିଛି କିଣିକି ଦିଏ, ସେ ଖାଏ। ସକାଳୁ ଆସେ, ସେ ଆଉ ଖାଏନି। ଆଉ ଏବେ ତ ଦୁଃଖ ବହୁତ, ଆଉ ସହଜେ ସେ କେମିତି କ'ଣ ଖାଇକି ଆସିବ? ତ ଏମିତି ଚାଲିଛି। ବୋଉକୁ ନେଇକି ଛାଡ଼ିକି ଆସିଲେ ଗୋଟେ ଚିନ୍ତା ଯିବ। ତ ଏଇଆ ହେଉଛି କଥା। ଝିଅକୁ ସ୍କୁଲରେ ଛାଡ଼ି ଦେଇକି ଚାବିଟା ଦେଇ ଦେଇକି ଆସିଛି ଆମ ଉପର ଘର ବାଲା ପାଖରେ। ତ ମୁଁ ତାକୁ କହିଲି ଆଣ୍ଟିଙ୍କ ଘରେ ଖାଇଦେବୁ, ଆଉ ସକାଳୁ କ'ଣ ରୋଷେଇ କରିକି ଯିବି? ସିଏ କହିଲା ନା, ମୁଁ କେଉଁଠି ଖାଇବିନି, ମୋ ପାଇଁ ରୋଷେଇ କରିକିନା ତୁମେ ଯାଅ, ମୁଁ ଆସିକି ଖାଇବି। ଆଉ ଚାବି କହିଲା ଆଣ୍ଟିଙ୍କ ଘରେ ଦେଇ ଦେଇଯିବ, ମୁଁ ତାଙ୍କ ଘରେ ଦେଇ ଦେଇକି ଆସିଛି ଚାବି। ହଁ, ସକାଳୁ ପୁଣି ଭାତ କଲି, ଡାଲମା କଲି, ଆଳୁ ବଘାରିଲି, ଆଉ ଅଣ୍ଡା ଗୋଟେ ସିଝେଇକି ଆସିଛି। ତାକୁ କିନ୍ତୁ ଚୋପା ଛଡ଼େଇ ନାହିଁ। ମୋ ଝିଅକୁ ସେ ଚୋପା ଛଡ଼େଇବାଟା ଭଲ ଲାଗେ, ତ ତା ପାଇଁ ସେ ରଖିଦେଇକି ଆସିଛି, ଚୋପା ଛଡ଼େଇବ। ତ ଏତିକି କାମ, କପଡ଼ା ପତ୍ର ଧୋଇଲି, ଜାଣିଥିବେ ସକାଳ କେତେ କାମ କ'ଣ। ତ 4:30 ରାତିରେ ତ ଉଠୁଛି। ତ ଏମିତି ନେଇକି ବୋଉକୁ ଛାଡ଼ିକି ଆସିବି। ଆଉ ମୋ ବୋଉ କେମିତି ଭଲରେ ରହୁ, ଆଉ କିଛି ମୁଁ ଚାହେଁନି। ମୋ ବୋଉ ଭଲରେ ରହିଲେ ଆମେ ସମସ୍ତେ ଭଲରେ ରହିବୁ। ବୋଉ ଭଲରେ ରହିଲେ ଜମା ମନ ଦୁଃଖ କରିବୁନି, ବୁଝିହେଲା? ସବୁବେଳେ ମନ ଖୁସିରେ ରହିବୁ। ତ ଯେତେବେଳେ ଯାହା ଇଚ୍ଛା ହେବ କହିବୁ, ଆଉ ଯେତେବେଳେ ଇଚ୍ଛା ହେବ ଘରକୁ ଆସିବୁ, ବୁଲିକି ଯିବୁ, ବୁଝିହେଲା? ପଳେଇ ଆସିବୁ, ଇଏ ବସରେ ପଳେଇ ଆସିବୁ ଭଦ୍ରକ, ମୋର ରହିବୁ, ଯିବୁ ଏକାଥରେ ଗଲେ ଘରକୁ।
ଠିକ ତ କହୁଥିଲା ସେ କଥା, ସେଇ ଘର କଥା କହିବୁ।
ହଁ, ମୁଁ ପୁଣି ନେଇ ତୋତେ ଗାଡ଼ି ଚଢ଼େଇ ଦେମି, ଗାଡ଼ି ଚଢ଼େଇ ଦେଲେ ତୁ ତୋର ଘରକୁ ଯିବୁ, ବୁଝିହେଲା? ଜମା ମନ ଦୁଃଖ କରିବୁନି, ହେଲା? ଆଉ ଟିଟୋ ଫୋନ୍ ଟିକେ ଆଣିକି ଦେଖିବୁ।
ହଁ, ମୋବାଇଲ ଦେଖିବା।
ଆଉ ଏକୁଟିଆ ରହିବୁ, ଟିଭି ବି ନାହିଁ, ଟିଭି ନାହିଁ, ଏକୁଟିଆ ରହିବ, ରହିବାର ମାନେ ନାହିଁ। ତ ସେମିତି ଇଏ ଟିଟୋର କାଉନସିଲିଂ ହେଲେ କ'ଣ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତ ତାପରେ ଦେଖିବା କ'ଣ ହେଉଛି। ଆଉ ଟିଭି ବି କରିଦେଲେ ବହୁତ ଦେଖନ୍ତା।
ନା, ସବୁବେଳେ ରହିବ ଟିଭି।
ଭଲ ଲାଗିବ ନା ଏକୁଟିଆ? ସେ ଝିଅଟା ରହିବ, ସେ ଝିଅଟା ରହିଲେ।
ତୁ କାନ୍ଦିଲା।
ହଁ।
ପଳେଇ ଆସିବ ନା।
ଏବେ 12ଟା ହେଇଗଲାଣି।
ଲୋକ ନଥିଲେ ଆଣିଛି। ତ ଏବେ ଆମେ ଓହ୍ଲେଇକିନା ଓମ୍ବିରେ, ସେ ଲିଙ୍କ ରୋଡ଼ ଯିବନି, ମାନେ ଉପରେ ଦେଇକି ଯିବ ଆଉ ତଳ ବାଟ ଦେଇକି ଯିବନି। ତ ଆମେ ଏଠି ଓହ୍ଲେଇଲୁ, ଓମ୍ବିରେ ଓହ୍ଲେଇଲୁ। ଓହ୍ଲେଇକି ଅଟୋରେ ବସିଛୁ ଯାଇକି। ସେଟା ନୂଆ ଜାଗା ମେରିଆ ବଜାର, ମୁଁ ତ ଯାଇନାହିଁ କେବେ ସେଠିକି। ଟିଟ ପାଖକୁ ଆସିବ, ପଳେଇବ ଆଉ। ଚାଲୁ ଏବେ। ମୁଁ ଭାବିଥିଲି 12ଟାରେ ଯାଇ ରୁମ୍ରେ ପହଞ୍ଚିଯିବୁ, ମୁଁ ଟିକେ 2 ଘଣ୍ଟା ରେଷ୍ଟ ନେଇକି ପଳେଇ ଆସିଥାନ୍ତି 3ଟା ବେଳକୁ, ତ ସେଇଟା ହେଇପାରିଲାନି। ପହଞ୍ଚିଲା ବେଳକୁ ହେଇଯିବ ବୋଧେ ପ୍ରାୟ ଅଛି, ପ୍ରାୟ ହେଇଯିବ 1ଟା ପାଖାପାଖି ହେଇଯିବ। ବସ୍ ଲୋକ ତ ଅଟୋବାଲାଙ୍କର ଏଠି ଗରମ ବହୁତ, ଗରମ ନୁହଁ, ତାପରେ ଆଉ ଗୋଟେ କଥା, ତେଲ ରେଟ୍ ବହୁତ ବଢ଼ିଗଲାଣି, ବାଟ ଅଧିକା ବାଟ। ଆଉ ତାପରେ ବାଦାମବାଡ଼ିରୁ ଯାଇଥାନ୍ତେ ଟିକେ କମ୍ ବାଟ ହେଇଥାନ୍ତା, ହେଲା କି? ବାଦାମବାଡ଼ି ତ ବସ୍ ଯିବନି, ଆଉ ଲିଙ୍କ ରୋଡ଼ ତ ହେଇ ରହିଲାଣି। ହଁ, ତାପରେ ହବ ହବ ଭୁବନେଶ୍ୱର ଲୋକ ଯାଇକି ଗାଡ଼ି ଚଲେଇଦେବନି, ଯାଏନି ଏଇଭଳିଆ ଗରମ। ତ ବହୁତ ଲୋକ କମ୍ ଅଛନ୍ତି, ଡାଉଟ୍ ସେ ଯିବ କି ନାହିଁ। ତ ରହିଲାଣି କେତେବେଳେ ସେ ବସ୍। ତ ତାପରେ ଓଭର ବ୍ରିଜ୍ ଦେଇକି ଯିବ। ଆମେ ତଳେ ଓହ୍ଲେଇ, ସରି, ଆମେ ଓହ୍ଲେଇ ଓହ୍ଲେଇ ପଇଲୁ। ଆଉ ଏଠି ଅଟୋ ଚାଲିଛି, ସେ କହିଲେ 250 ଟଙ୍କା, 270 ଟଙ୍କା। ମୁଁ କହିଲି ନା, ଏତେ ଟଙ୍କା କ'ଣ? ତାପରେ ମୁଁ ଏକା ସେ ନୂଆ ଜାଗା, ସେଠିକି ତ ଯାଇନାହିଁ। ତ ମୁଁ କହିଲି ନା ନା। ସେଠୁ ପୁଣି କହିଲେ 250। ନା ନା, 200 ଯଦି ହେବ ଚାଲ, ନହେଲେ ନାହିଁ। ମୁଁ ମ୍ୟାଡ଼ାମ୍, 200 ଆମର। ତ ସେ କହୁଥିଲି ସେ ଭଉଣୀ ସାଙ୍ଗରେ ସେ ଅଟୋ କଥା ହେଲେ, ତ ସେ ଦୁଇଟା ଲୋକ ନେଇଯିବେ ନା, ତ ଆଡ୍ରେସ୍ ନ ଜାଣିଲେ ମାନେ ଆମେ କେଉଁଠି ଓହ୍ଲେଇବୁ। ତ ଏନିୱେ, ସେ 250 ଟଙ୍କା ପୁଣି କହୁଥିଲେ। ମୁଁ ତାଙ୍କୁ କହିଲି ନା, 200 ଟଙ୍କା ଯଦି ହେବ ଆମେ ଯିବୁ, ନହେଲେ ନାହିଁ। ତ କହିଲେ ମ୍ୟାଡ଼ାମ୍, ଯଦି 200 ଟଙ୍କା ହେବ ମୁଁ ଦୁଇଟା ଲୋକ ବସେଇକି ନେଇଯିବି। ହଉ ନିଅନ୍ତୁ, କିଛି ନାହିଁ, ଆମେ ଯିବା କଥା ଯିବୁ। ତ ରିଜର୍ଭ କ'ଣ ଏମିତି କ'ଣ ସେମିତି ତ ସାମାନ ବେଶୀ ନାହିଁ, ତ ଦୁଇଟା ଲୋକ ବସେଇକି ନିଅନ୍ତୁ, ତାର ବି 2 ପଇସା ହେବ, ଆମକୁ ବି ଭଡ଼ା କମ୍ ପଡ଼ିବ। ତ ଦୁଇଟା ଲୋକ ପାଇଁ ସେ ୱେଟ୍ କରୁଛନ୍ତି, ତ ଆସିଲେ ଆମେ ପଳେଇଯିବୁ। ଆଜି ଖରା ଏତେ ନାହିଁ, ଟିକେ କାଉଳିଆ କାଉଳିଆ ପାଗ କରୁଛି, ହେଲେ ଗୁଳୁଗୁଳିଟା ହେଉଥିଲା, ବର୍ତ୍ତମାନ ଏତେ ଗୁଳୁଗୁଳି ନାହିଁ। କ'ଣ ହେଉଛି ଦେଖାଯାଉ। ହଁ, ହେଇଥିବ, ସେ ଲୋକ ନେଇକି ପଳେଇବେ ସେମାନେ। ଚାଲନ୍ତୁ ଆଗକୁ ଆଗକୁ କ'ଣ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ସେଟା ଫାର୍ଷ୍ଟ ଫ୍ଲୋରରେ ରହୁଛି। ବୋଉ ପୁରା ସେଡ଼ି ଚଢ଼ି ଆସି ଥକି ଯାଇଛି। ଆଉ ଟିଟ ତାର ହେଲା ସକାଳୁ ତାର ଆସିଛି ଭୁବନେଶ୍ୱରରୁ, ସିଏ ତାର ସେଠି ଯୋଉ ଜିନିଷ ପତ୍ର ଥିଲା ତାକୁ ସବୁ ନେଇକି ଆସିଛି। ଏଇଟା ବାଲକୋନି ଅଛି, ଭଲ ଲାଗୁଛି। ତ ଏଠି ଟିଟ ଅଛି, ଟିଟ ପୁରା ଥକି ଯାଇଛି। ବହୁତ ଦିନ ପରେ ଟିଟ ବ୍ଲଗରେ ଆସିଲା ପୁଣି ଆଜି।
ଆଜିଠୁ ପୁଣି କ୍ଲିନିକ୍ ଷ୍ଟାର୍ଟ, ମୋ ବ୍ୟାଙ୍କ
କିଛି ପକା ନାହିଁ, ଝାଡ଼ୁ।
କହୁଥିଲେ ବା।
ସବୁ।
ଆଜି ପାଖରେ ପୁରା ବିଜି ଲାଇଫ ଷ୍ଟାର୍ଟ ହେଇଯିବ।
ସାର୍ ପୁଣି ଫୋନ୍ କରିକି କହିଦେଇଛନ୍ତି, ଦେଖିଲି ତ ସାର୍ ଆଜି 4:30, 4:30ରୁ 9ଟା ଯାଏଁ କ୍ଲିନିକ୍।
4ଟା ବେଳେ ଯିବୁ।
ହଁ।
ଝାଳ ବି ଗାମୁଛା ଫାମୁଛା ନିଆ।
କେତେ ବାଟ? ବୁଢ଼ୀ ଲୋକ ବହୁତ ବାଟ।
ସୋ ଯାହା ପହଞ୍ଚିଗଲୁ।
ଅନୁଭବ।
ଖରା ବଢିଆ ସୁନ୍ଦର, ମାନେ କାଉଁଳିଆ ହଉଥିଲା, ଏବେ ଖରା ହେଲା।
ଅନୁଭବ।
ଏଇଠି?
ହଁ, ସେଇ ବାଟେ ବାଟ ଅଛି। ହଁ, ସେ ଯାଉ ଯିବୁ ଯୋଉ ବାଟେ।
ତା ନିଜ ଘରଟା?
ହଁ, ତା କଟକରେ ଘର।
ଓହୋ, ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଘର ପାଖରେ ଟିଟ ରହୁଛି।
ଅନୁଭବ।
ତ ତା ଘର ମୁଁ ଦେଖେଇଦେବି।
ସେ ବ୍ୟାଗ ଅଛି।
ଟିକେ ଟାଇମ୍ ଦିଅନ୍ତୁ, ଘର ଦେଖେଇଦେବି। ବହୁତ ଥକି ଯାଇଛୁ, ଟିକେ ହେଲେ ମୁଁ ଘରଟା ଦେଖେଇଦେବି ବୁଲେଇକି, ଟିଟ କେମିତିଆ କ'ଣ ଘର ନେଇଛି।
ଥକିକି ପୁଣି ଚାଲି ଚାଲି ଗଲି ତାର।
ସବୁ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ, ରୁମ୍ କେମିତିଆ କ'ଣ ଦେଖିବେ। ଆଉ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
କ'ଣ କଥା କ୍ଲିନିକ୍ ଯିବି।
ତ ଟିଟ କହୁଛି ଟିକେ ଦେଇ ତୁ ଟିକେ ସାମାନ ପତ୍ର କିଣିକି ଆଣି ଦେଇକି ଯାଇଥାନ୍ତୁ। ଆଉ କ'ଣ କରିବା, ସିଏ କ୍ଲିନିକ୍ ନ ଗଲେ, ନ ଯାଇଥିଲେ ଭଲ ହେଇଥାନ୍ତା। ତୋର କ୍ଲିନିକ୍ ମନା କରିଦେଲେ ଆଉ କ'ଣଟା।
ସାର୍ ବା ଆଜି ଆସିଲେନି, ସାର୍ କହିସାରିଲେଣି, ଖରାପ ଲାଗିଲା ନା, ମାସେ ମୁଁ କହିକି
ତୁ କେମିତି ତାଙ୍କୁ କହୁଥିଲୁ ତୁ ଆଜି ସିଫ୍ଟ ହଉଛୁ? ଜାଣିଛୁ।
ସାର୍ ମତେ କାଲିଠୁ କହୁଥିଲେ, ମଣ୍ଡେଠୁ। ମୁଁ ସାର୍ଙ୍କୁ କହିକି ଆଜି, ତାପରେ ମିଟୁ ଦେଇଗଲା, ତୁ ଆହୁରି ମନା କଲେ ଗୋଟେ କଥା ଖରାପ ହବ, ତୋ କଥାରେ ୱେଟ୍।
ନା, ତୁ ଯା।
ମୁଁ ସେଥିପାଇଁ କହିଲି ହଁ। ସାର୍ କହିଲେ କିଛି କହିଲେ କିଛି ଡରିବା ନାହିଁ, ତମେ ଯୋଉଟା ଆସିବ ସେମିତି କରିଦବ।
ତ କ'ଣ କରିବା ଦେଖିବା। ସାର୍ କହୁଥିଲା ସାମାନ ଟିକେ କିଛି କିଣିବା ପାଇଁ। ସେ ଦେଖିବା, ମୁଁ ଦେଖେଇ ଦଉଛି କେତେ କ'ଣ ସାମାନ ଅଛି ଆଉ ରୁମ୍ କେମିତିଆ କ'ଣ ଦେଖେଇ ଦଉଛି। ତ ଇଏ ସବୁ ସାମାନ ଆସିଛି। ଏଠି ବି ଗୋଟେ ମୁଣି ଅଛି।
ମୁଁ ଗୋଟେ
ଆଉ ଟିଟ ତାର ଆଣିଥିଲା, ତାର ସବୁ କନ୍ଥା କନ୍ଥୁଡ଼ି ଯାହା ସବୁ ହଷ୍ଟେଲରେ ରଖିଥିଲା ସବୁ ନେଇ ଆସିଛି।
ମ୍ୟାଗି ଫ୍ୟାଗି ଆଣିଥିଲେ ଗ୍ୟାସ୍ରେ ବନେଇକି ଖାଇ ଦେଇଥାନ୍ତେ। ମ୍ୟାଗି ଫ୍ୟାଗି ଆଣିଥିଲେ ଗ୍ୟାସ୍ରେ ବନେଇକି ଖାଇ ଦେଇଥାନ୍ତେ। ଏବେ ଯିବା ପୁଣି ହୋଟେଲ, ଏବେ ଆଣିବାକୁ ଖାଇବା।
ଟିଟ କହୁଛି ହେଲା ଯାଇକି।
ରୋଷେଇ କ'ଣ ସାଙ୍ଗେ ସାଙ୍ଗେ କରିଦେଲେ? ରୋଷେଇ ବୋଉ କହୁଛି କରିବା।
ଦେଖିବା କ'ଣ ହେଉଛି। ହଁ, ମୁଁ ରୁମ୍ଟା ଦେଖେଇଦିଏ। ଛୋଟ ଛୋଟ ରୁମ୍। ଏଇଟା ଗୋଟେ ବେଡ଼ରୁମ୍, ଦେଖିପାରୁଥିବେ। ବୋଉ, ଯାଇକି ନେଇକି ଆସିବା ହେଲା। ବୋଉ, ମୁଁ ଯାଇ ନେଇ ଆସିବି।
ଖାଇବାକୁ ଯାଇ ଲଞ୍ଚ।
ନେଇ ଆସିବା। ଇଏ ପୁଣି ଭାତ ଫାତ ସହିତ ଆସିବ। ତ ଇଏ ବି ଗୋଟେ ରୁମ୍। ଏଇଟା ଛୋଟ ରୁମ୍ଟା। ତ ହେଲେ ଛୋଟ ରୁମ୍ ହେଲେ କ'ଣ, ହଁ, ବ୍ୟାଚଲର ପାଇଁ ଠିକ୍, ହଁ।
ଷ୍ଟୁଡେଣ୍ଟଙ୍କ ପାଇଁ।
ତ ଏଇଟା ହିଁ ଥଣ୍ଡା ଲାଗୁଛି, କାହିଁକି ନା ଏଠି ଗୋଟେ ଛୋଟ ବାଲକୋନି ଅଛି। ଦେଖନ୍ତୁ, ଏଇଟା ମୋ ବୋଉ ଲୁଗା ଶୁଖେଇ କହିଦେଇଛି, ବୋଉ ଟିକେ ଦେଖିକି ହେଲା କି। ପିଠ ପୁରା ଥକି ଯାଇଛି।
ହଁ ବା, ମୁଁ
ତ ଇଏ ଗୋଟେ ରୁମ୍। ଆଉ ଏଇଟା ତ ଯେଉଁ ସାମାନ ରହିଛି, ଏଇଟା ହେଉଛି ଡାଇନିଂ। ଏଇଟା ଓପନ୍ କିଚେନ୍। ଆଉ ଏଇଟା କିଚେନ୍।
ଯାଉନୁ, ଫ୍ରେଶ୍ ହେଇଯିବ ବାଥରୁମ୍।
ଯାଉଛି।
ବାଲ୍ଟି ନେଇଯା।
ଆଉ ଏଇଟା ହେଉଛି ତାଙ୍କର ବାଥରୁମ୍।
ଯାହା ଇଣ୍ଡିଆନ।
ଆଉ ଏଇଟା, ହଁ, ତୋର କମୋଡ ହେଇଥିଲେ ଅସୁବିଧା।
ମିଠି ଦେଖା ମତେ ଭାରି ବାଧିଥିଲା।
ତ ଏଇଟା ଗୋଟେ ବେସିନ୍ ଏଠି ରହିଛି, ଏଠି ବ୍ରସ୍ ଫ୍ରସ୍ କରିବେ। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଆଉ ସବୁ ଭଲ ହେଇଛି। କେତେ ଟିଟ ରେଣ୍ଟ ଅଛି ଆର?
5200।
ସେ 200 ଟଙ୍କା କାହିଁ ଆଉ ରଖିଲେ? 5000 କରିଦେଲୁ।
ପାଞ୍ଚ ଆଗରୁ ଥିଲା, 5300 କହୁଥିଲେ, 100 ଟଙ୍କା କାଟିଲେ।
ଯା, ଭଲ ହେଇଛି, ଭଲ ହେଇଛି। ବୋଉ ସେଠି କଥା ହେଉଛି। ସୋ ମୁଁ ଚାଲିଲି, ଟିକେ ଫ୍ରେଶ୍ ହେଇଯିବୁ, ଯାଇକି ଖାଇବା ନେଇ ଆସିବୁ। ଖାଇବା ନେଇ ଆସିକି ଟିଟ, ଏଠି ଅନଲାଇନ୍ ଆସୁଛି ନା ଏବେ? ତ ଯାହା ନୂଆ ଏରିଆ, ଆମେ ତ ଜାଣିନୁ ଲୋକେସନ୍ କେଉଁଠି କ'ଣ। ତ ଆମେ ଯାଉଛୁ ତଳୁ, ଯାଇକି ଟିକେ ଫ୍ରେଶ୍ ହେଇକି ଯାଇକି ଖାଇବା ଟିକେ ନେଇ ଆସିବୁ। ଖାଇ ପିଇ ଦେଇକି ଯଦି ହେବ ଟିକେ ସାଙ୍ଗ ଯଦି ସାମାନ କିଣିବ କିଣିବ, ନହେଲେ ମୁଁ ମୋ ବାଟରେ, ସେ ତା ବାଟରେ। ଆଉ ତ ଚାଲୁ, ଟାଟା। ତ ଟାଇମ୍ ହେଇଗଲାଣି ଏବେ 2ଟା 2:30 କ'ଣ ହେଇଗଲାଣି? 2ଟା ହେବ।
1:58।
2ଟା ହେଇଗଲାଣି। ତ ଆମେ ଏବେ ଗଲୁ, ପାର୍ସଲ ଆଣିବାକୁ ଗଲୁ। ଖାଇବା ଭାବିଛୁ ଆମେ ଦୁଇ ଭଉଣୀ ସେଠି ଖାଇକିନା କିଛି ସାମାନ କିଣିବାର ଅଛି, ତ କିଣି ଆଣିବୁ। ଆସିଲା ବେଳେ ବୋଉ ପାଇଁ ପୁଣି ପାର୍ସଲ ନେଇ ଆସିବୁ। ତ ନହେଲେ ପୁଣି ଆସିକି ଏଠି ଖାଇବା ନେଇକି ଘରେ ଖାଇବୁ, ପୁଣି ଆସିବୁ, ଆସିକି ପୁଣି ସାମାନ ନେଇଯିବୁ, ବହୁତ ବାଧିବ। ତାପରେ ହାତରେ ଟାଇମ୍ ବହୁତ କମ୍। ସିଏ ବି କ୍ଲିନିକ୍ ଯିବ, ମୁଁ ବି ଘରକୁ ଯିବି। ତ ଟାଇମ୍ ନାହିଁ ହାତରେ, ବହୁତ କମ୍। ତ ସେଇ କମ୍ ସମୟ ଭିତରେ ଯାହା ଯେତିକି ହେଇପାରିବ। ଆଉ ନା କ'ଣ କହୁଛୁ ତ?
ହଁ, ସେଇଆ। ମୋ ବ୍ୟାଣ୍ଡ ବାଜିଗଲାଣି, ଖରା ମୁଣ୍ଡରେ ପଶି ଆହୁରି ମୁଣ୍ଡ ବିନ୍ଧିବ।
ହଁ, ମୋର ତ ଫାଇନାଲ୍ ଆଜି ବିନ୍ଧିବ। ମୋ ମାଇଗ୍ରେନ୍ ଅଛି, ତାରି ମାଇଗ୍ରେନ୍ ଅଛି, ଦୁଇ ଜଣ ଆମେ ମାଇଗ୍ରେନ୍ ବାଲା। ତ ଚାଲୁ ଏବେ। ଏବେ ଆମେ ପହଞ୍ଚି ଯାଇଛୁ ହୋଟେଲରେ। ବହୁତ ଖୋଜି ଖୋଜି ଗୋଟେ ମିଳିଲା। ଗୋଟେ ହୋଟେଲକୁ ଗଲାବେଳକୁ ସେଠି ଲୋକ ନାହାନ୍ତି। ମାନେ ଠିକ୍ ତ ଲୋକ ନାହାନ୍ତି କ'ଣ ଏଠି ଦେଖିଲା, ତାଙ୍କର ପାର୍ଟି ଚାଲିଥିଲା। ଭିତରକୁ ଯାଇ ପଚାରିକି ଆସିଲୁ। ତ ଏଠି ଆମେ ଆସି ପହଞ୍ଚିକି ଅର୍ଡ଼ର ବି କରିଦେଇଛୁ ଗୋଟେ ମିଲ୍ ଆଉ ଗୋଟେ ବିରିୟାନୀ ଅଛି, ଭେଜ୍ ବିରିୟାନୀ। ତ ପିଓର ଭେଜ୍ ଏଠି, ବିନା ପିଆଜ ରସୁଣରେ। ତ ଗୋଟେ ମିଲ୍ ମଗେଇ ଦେଇଛୁ ଆଉ ଗୋଟେ ବିରିୟାନୀ ମଗେଇ ଦେଇଛୁ। ଆଉ ପେଟ ଅଲରେଡ଼ି ଖାଇଲାଣି, ବହୁତ ଭୋକରା ହେଇଯାଇଛି। ମୋତେ ବି ବହୁତ ଭୋକ ଲାଗିଲାଣି। ନା, ମୁଁ କିନ୍ତୁ ସକାଳୁ ଭାତ ଖାଇଦେଇଛି। ମୋ ଝିଅର ପାଇଁ ଭାତ ରୋଷେଇ କରିଥିଲି।
ଦେଇ କହୁଥିଲା ରୁଟି କରିବାକୁ, ମୁଁ କହିଲି ନା, ଲେଟ୍ ହବ।
ସୋ ଏବେ ଖାଇବା ଷ୍ଟାର୍ଟ କରିଦେବୁ। ଭେଜ୍ ମିଲ୍ରେ ଅଛି ଡାଲି ଅଛି, ଏଠି ଗୋଟେ ରାଇ ଅଛି, ଶାଗ ରାଇ, ଏଠି ପୋଟଳ ତରକାରୀ, ଆଉ ଏଠି ଗୋଟେ କଲରା, ଭେଣ୍ଡି, ଆଳୁ ଭଜା, ଆଉ ଏଠି ଖଟା, ପାମ୍ପଡ଼। ଆଉ ବିରିୟାନୀରେ ତ ଜାଣିଥିବେ, ସେଇଟା ଦହି ରାଇ ଆଉ ହଁ, ଭେଜ୍ ବିରିୟାନୀ ପନିର ଫନିର ପକେଇ କରିଛନ୍ତି। ଆଉ ଭାତ ଥଣ୍ଡା ହେଇଗଲାଣି। ସୋ ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଖାଇସାରିଲୁଣୁ। ଏଠି ଟିକେ ମିଠା ନେଉଛି ମୋ ଝିଅ ପାଇଁ କଟକରୁ। ବର୍ଷା ଆସିଲାଣି ବୋଧେ। ହଁ, ପଳେଇବା ଜଲ୍ଦି ଟିକେ। ଭାଇ ଦେଇଦିଅ। ମୋ ଝିଅର ହେଉଛି ମିଠା ଫେଭରେଟ୍। ଆ ଦୁଇଟା, ତା ଦୁଇଟା ଦେଲେ। ମା କାଳୀ south Indian hotel.
South Indian hotel. ଏଇଠି ଅଙ୍କଲ ଇଲେକ୍ଟ୍ରିକ୍ ଦୋକାନ କୋଉଠି ଅଛି? ଫ୍ୟାନ୍ ଫ୍ୟାନ୍?
ଫ୍ୟାନ୍ ମିଳିବ।
ହଳଦିଆ ପିଠା ଅଛି, ତଳେ ଗୋଟେ ଅଛି ଆଉ ଗୋଟେ ଆଗରେ ଅଛି।
କେତେ ବାଟ? ଆଗରେ। ହଁ, ଏଇଟା ହଉ।
ଏଇଟା କାହାର?
ଏଇଟା ଆସିଛୁ ଆମେ ଫ୍ୟାନ୍ କିଣିବା ପାଇଁ। ଏଇଟା କ୍ରମ୍ପଟନ୍।
1500 ପଡ଼ିବ।
କେତେ?
1550।
1500।
ଏଇଟା ପୋଲାରର।
1650।
High speed.
High speed ତ ପତ୍ର କେଡ଼େ କେଡ଼େ ଆସିବ?
ବଡ଼।
ତାର ଏହାର ବ୍ଲେଡ଼ରେ କିଛି ଡିଜାଇନ୍ ଅଛି ନା ପ୍ଲେନ୍?
ଏଥିରେ ଆସିବ।
ଡିଜାଇନ୍ ବୋଲିକି ଏଇଟା ବୋଧେ ଖାଲି ଏଇ ଯେଉଁ ଦିଆହେଇଛି ତ ପିକ୍ଚରଟା। ହଁ, ପ୍ଲେନ୍ ହେଲେ ଚଳିବ। ମୁଁ କ'ଣ କରିବୁ?
ତ ଆଉ ଡିସକାଉଣ୍ଟ ଦେଉନାହାନ୍ତି? ଆଉ କ'ଣ ଟିକେ କମାଇବେ ନା? 1400 ଆଡ଼େ ରଖନ୍ତୁ ଅଙ୍କଲ।
ସେ ଅଲଗା ଆସିବ, ପ୍ଲେନ୍ ଆସିବ, ହାଇ ସ୍ପିଡ୍ ଆସିବନି।
ଏଇ ହାଇ ସ୍ପିଡ଼ ନିଅନ୍ତୁ।
ନାଇଁ, ସେଗୁଡ଼ା।
ଏଇ ବର୍ଷ 2 ବର୍ଷ ତଳେ 1200 ଟଙ୍କା ଏମିତି କିଣିଥିଲି।
କିଣିଥିଲ ତ?
ହଁ, 2 ଇୟର୍ସ ସର୍ଭିସିଂ ପିରିୟଡ଼। ତ ଫାଇନାଲି ଏଟା ଗଲା, କ୍ରମ୍ପଟନ୍ର ଗଲା। ତ ବାକି ଲଗେଇଦେଲେ ହେବ। ଗଲେ ସେ ତାକୁ କହିଲେ ସେ ଆସି ଲଗେଇଦେବ। ଲଗେଇଦେଇ ପୁଣି ଆସିବି। ତ ଏବେ ଟାଇମ୍ 5ଟା ହେଇଗଲାଣି। ତ ମୁଁ ଏବେ ବସିଲି, ମାନେ ବାଦାମବାଡ଼ିରେ ଜଷ୍ଟ ଗାଡ଼ିରେ ବସିଲି। ତ ଆଉ ଭିଡ଼ିଓ କରିବା ମୋଟେ ବି ନଥିଲି। ତ ଆଜି ଏତେ ଟେନସନ୍ ଲାଗିଲାଣି, ଝିଅକୁ ଛାଡ଼ି ଦେଇକି ଆସିଥିଲି ଯେ ଯୋଗକୁ ଆଜି ଏତେ ଜୋରସେ ବର୍ଷା ପବନ ଆଉ ବିଜୁଳି ମାରୁଛି ଯେ କହିବାକୁ ନାହିଁ। ମୋ ମୁଣ୍ଡ ଖରାପ, ଆଉ କିଛି ଆଉ ବ୍ଲଗ୍ କରିପାରିଲି ନାହିଁ। ତ ଘରେ ପହଞ୍ଚିଲୁ, ଫ୍ୟାନ୍ ଲଗାଗଲା, କ'ଣ ଜିନିଷପତ୍ର କେମିତି କ'ଣ ସବୁ ରଖିଲୁ। ଆଉ ଟିଟୋ ବି ତାର କ୍ଲିନିକ୍ ଗଲା, ମୁଁ ବି ବାହାରିକି ଏଠିକି ଆସିଲି। ତ କିଛି ଦେଖେଇ ପାରିଲିନି, କାହିଁକିନା ମୋ ମୁଣ୍ଡ ଖରାପ ହେଇଥିଲା ମୋ ଝିଅ ପାଇଁ। ଅବଭିୟସଲି ଖରାପ ହେବା କଥା, କେହି ନାହାନ୍ତି, ସେ ଏକା। ତ ଯେଉଁମାନେ ଆମର ଉପରେ ଅଛନ୍ତି, ତ ସିଏ ଚାହିଁଲେ ବି ଯାଇପାରୁନାହାନ୍ତି। ଏତେ ଜୋରସେ ପବନ ହେଉଛି, କିଏ ଯିବ? ତାଙ୍କର ବି ଛୋଟ ଛୁଆ ଘରେ, ତ ସେମାନେ ଯାଇପାରୁନାହାନ୍ତି। ଆମ ଝିଅ ତ ତାର ଟିକେ ପେସେନ୍ସ ନାହିଁ, ସେ ୱେଟ୍ କେଉଁଠି କରିବା ଶିଖିନାହିଁ, ଜମା ୱେଟ୍ କରିବନି। ତ ବହୁତ ଦୋକାନୀ ସେଠି ପାଖ ପାଖ ଦୋକାନୀ, ତାଙ୍କୁ ସବୁ ଫୋନ୍ କଲି କି କହିଲି ଟିକେ ୱେଟ୍ କର। ରେନକୋଟ୍ ବି ଦେଇ ଦେଇକି ଆସିଥିଲି। ଆଉ ଯୋଗକୁ ଯାହା ରେନକୋଟ୍ଟା ରଖିଦେଇକି ଆସିଥିଲି। ତ ରେନକୋଟ୍ ତାଙ୍କ ମୁଁ ଫୋନ୍ କଲି, ଯାଇକି ସେ ତାଙ୍କ ଆଉ ଗୋଟେ ଦୋକାନ ଯାଇ ରେନକୋଟ୍ ନେଇକି ଆସିଲା ପିନ୍ଧିକି। ମୁଁ ତାକୁ କହିଲି, ତୁ ଟିକେ ଠିଆ ହୋ, ମୁଁ ସେ ଅଙ୍କଲଙ୍କୁ କହିଛି ତ ଆଣିକି ଛାଡ଼ିଦେବେ। ତ ସିଏ କାହିଁକି ଛିଡ଼ା ହେବ? ତ ସେ ଆଉ ଛିଡ଼ା ହେଲାନି, ୱେଟ୍ କଲାନି, ପଳେଇ ଆସିଲା। ତ ଟିକେ କମିଥିଲା କହୁଛି କି ତାର ମୁଁ ପାଟି କଲି ବୋଲି କହୁଛି କମି ଯାଇଥିଲା ବୋଲି। କ'ଣ ଗଲେ ଦେଖାହେବ। ଆଉ ଭିଜି ନାହିଁ ସେମିତି। ଆଉ ଆସିକି ଖାଇ ପିଇକି ଯେମିତି ମାନେ ଖାଇ ନାହିଁ ତ ଖାଲି କହିଲା, ମାମା, ମୁଁ ଗୋଟେ ଅଣ୍ଡା ବଏଲ୍ କରିକି ଆସିଥିଲି ନା, ମାମା, ମୁଁ ଅଣ୍ଡା ଚୋପା ଛଡ଼େଇ ଦେଇକି ତାଟିଆରେ ପୁରେଇ ଦେଇକି ନେଇ ଫୋପାଡ଼ି ଦେଇ ଆସିଛି। ମୁଁ ତୁ କାହିଁକି ବର୍ଷାରେ ଗଲୁ? ମୁଁ ଯାଇ ଫୋପାଡ଼ିକି ରଖିଦେବୁ। କହିଲା, ମୁଁ ରଖିଦେଇଛି ଆଉ ମୁଁ ଖାଇଦେଉଛି, ଖାଇଦେଇକି ଘର ଓଳେଇ ଦେବି। ମୋ ଝିଅ ଏତିକି କାମ କରିଦେଲା, କିନ୍ତୁ ମୁଁ ବହୁତ ରାଗିଥିଲି। ଟିକେ ୱେଟ୍ କଲା ନାହିଁ ତ ପଳେଇ ଆସିଲା, ମୋତେ ବହୁତ ଇଏ ଲାଗିଲା। ପୁରା ବିଶ୍ୱାସ କରି ମୁଁ ଏତେ ଟେନସନ୍ରେ ଥିଲି, କେମିତି ମୋ ଝିଅ ଆସି ଘରେ ପହଞ୍ଚିବ। ଖାଲି ଘନା ଘନ ଫୋନ୍ କରୁଥାଏ, ସମସ୍ତଙ୍କ ପାଖକୁ ଫୋନ୍ ବି ଆସୁଥାଏ। ତ ସେ ପାଇଁ ବ୍ଲଗ୍ କରିପାରିଲି ନାହିଁ। ତ କେମିତି କ'ଣ ଆସିଲି ଆଉ କାମ କେମିତି କ'ଣ ସବୁ ହେଲା, ଆଉ କିଛି ଇଏ କରିପାରିଲି ନାହିଁ। ସେ ପିଲାକୁ ଡାକିଲି, ଡାକିକି ତାପରେ ସେ ଫ୍ୟାନ୍ ଲଗେଇଲା, ମୁଁ ଯାଇକି ଆସିଲି। ସେ ଟିଟୋର ଚିହ୍ନା ଥିଲା, ତ ମୁଁ କହିଲି ମୁଁ ଥିବା ଭିତରେ ଫ୍ୟାନ୍ଟା ଲଗେଇଦେଲେ କମ୍ ସେ କମ୍ ଟିକେ ରେଷ୍ଟ ନେବେ, ଟିକେ ସନ୍ଧ୍ୟାବେଳକୁ ଟିକେ ଶୋଇବେ ତ ରାତିରେ ଟିକେ ଭଲସେ ଶାନ୍ତିରେ। ଆଉ ଦିନମାନ ଯାହା ଥକା ହେଲାଣି, ସିଏ ଛୁଆଟା ବି ବହୁତ ପରିଶ୍ରମ କଲାଣି। ତ ସିଏ ସେଠୁ ଆସିଛି ଭୁବନେଶ୍ୱରରୁ, ସବୁ ଜିନିଷପତ୍ର ନେଇକି ଆସିବା, ସିଫ୍ଟ କରିବା ବହୁତ ହିଁ କଷ୍ଟ। ଆଉ ବୋଉ ବି ଏଠୁ ଗଲାଣି, ବୁଢ଼ୀ ଲୋକ, ସିଏ ବି ଟାୟାର୍ଡ଼ ହେଇଗଲାଣି। ଆଉ ମୁଁ କହିଲି ଟିକେ ଫ୍ୟାନ୍ଟା ଲଗେଇଦେଲେ ଆରାମସେ ଟିକେ ଶୋଇପାରିବେ। ସୋ ସେ ତାଙ୍କୁ ଫ୍ୟାନ୍ ସବୁ ଲଗା ହେଲା। ଝିଅ ଟେନସନ୍ ଆସିକି ବାଦାମବାଡ଼ି ଧୋଇଲି, ଝିଅ ଟେନସନ୍ ଗଲା ମୋର। ବହୁତ ଷ୍ଟ୍ରେସ୍ରେ ଥିଲି ସତରେ, ମାନେ ପୁରା ମେଣ୍ଟାଲି ଷ୍ଟ୍ରେସ୍ରେ ଥିଲି ମୋ ଝିଅ ପାଇଁ କେବଳ। ଯାହା ହଉ, ଫାଇନାଲି ସେ ପଳେଇ ଆସିଛି। ତ ମୁଁ ଏବେ ବି ଗାଡ଼ିରେ ବସି ଯାଇଛି, ଦେଖିପାରୁଥିବେ ବାରିପଦା ବସ୍ରେ। ଗୋଟେ ଅଟୋରେ ପଳେଇ ଆସିଲି। ଆଉ ବାଦାମବାଡ଼ିରୁ ଟିକେ ଫ୍ରୁଟ୍ସ ଆଣିଲି ଆଉ ଛତା ଗୋଟେ ଆଣିଲି, ତ କିଣିକି ତାକୁ ନେଇକି ଆସିଲା। ଆଉ ଗୋଟେ ଲାଇଟର୍ ଆଣିଥାନ୍ତି, ସେ ଦୋକାନୀ ବାଲା ନାହାନ୍ତି, ଗୋଟେ ଲାଇଟର୍ ବି ନେଇକି ଆସିଥାନ୍ତି। ତ ଯାହା ହଉ ପଳେଇ ଆସିଛି। ତ ଯାଇ କେମିତି ପହଞ୍ଚେଇଲେ ଯିବ ଇଏ। ଛତାଟା ଆଣିଲି କାହିଁକିନା ବର୍ଷା ହେଉଛି ଜୋର, ସେଠି ଓହ୍ଲେଇକି ତ ଯିବି। ବାଲଗୋପାଳ ମନ୍ଦିରରେ ଗାଡ଼ି ରଖିକି ଅଛି, ତ ସେ ପର୍ଯ୍ୟନ୍ତ ଓହ୍ଲେଇକି ଯିବାକୁ ମୋତେ ପଡ଼ିବ। ତ ଭାବିଲି ଛତାଟା ନେଇଯାଏ, ନେଇକି ଆସିବି। ତ ବାସ୍, ଆଉ ବ୍ଲଗ୍ କରିପାରିବିନି ମୋତେ ଲାଗୁଛି। ତ ଯଦି ଆଜିକା ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଗକୁ ଆଗକୁ, ମୁଁ ଆଗକୁ ଆଗକୁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଥାଏ। So tata, bye bye, love you. ମୁଁ ଏବେ ଯାଉଛି ଟିକେ ଶୋଇବି ଯାଉଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ।